ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଅନ୍ତର୍ଗତ ଆଦିମ ଜନଜାତିଙ୍କ ସହ ଭାବ ବିନିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାୟଗଡ଼ା ଜିଲ୍ଲା ଚାଟିକଣା ସ୍ଥିତ ଆଦିବାସୀ ବ୍ୟାକ୍ଷା କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଆଦିମ ଜନଜାତି ଡଙ୍ଗାରିଆ ଓ ଲାଞ୍ଜିଆ ସଉରା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଜନଜାତିଙ୍କ ସହ କରିଥିବା ମତ ବିନିମୟ ଦେଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, ଆଇଟିଡିଏ ପିଏ ରାୟଗଡ଼ା ଓ ଗୁଣୁପୁର ସହ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପିଏମ ଜନମନ ଯୋଜନାରେ ଜନଜାତିଙ୍କୁ ବନଧନ ବିକାଶ କେନ୍ଦ୍ରର କାର୍ଯ୍ୟାଦେଶ ପ୍ରଦାନ କରାଯିବା ସହ ଜଙ୍ଗଲର ଜମି ପଟ୍ଟା, ଜାତି ପ୍ରମାଣପତ୍ର ଓ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ସ୍ୱାସ୍ଥ୍ୟ ଶିବିର ସହ ବିଭିନ୍ନ ବିଭାଗୀୟ ଷ୍ଟଲ ଦ୍ୱାରା ସଚେତନତା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜନଜାତି ନିର୍ମିତ ବିଭିନ୍ନ ଯୋଜନା ପ୍ରଣୟନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦିମ ଜନଜାତି ଡଙ୍ଗରିଆ ଓ ଲାଞ୍ଜିଆ ସଉରା ଆଦିବାସୀ।
ନା, ଆଜିର କାର୍ଯ୍ୟକ୍ରମ ଥିଲା ପ୍ରଧାନମନ୍ତ୍ରୀ ଜନମନ କାର୍ଯ୍ୟକ୍ରମ ଥିଲା ଏବଂ ଆମେ ସମସ୍ତେ ଜାଣିଛେ ଏଇ କାର୍ଯ୍ୟକ୍ରମଟି ଆମରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଜନପ୍ରିୟ କାର୍ଯ୍ୟକ୍ରମ ଥିଲା, ଯାହାକି ନଭେମ୍ବର ମାସରୁ ବିଶ୍ୱ ଜନଜାତି ଦିବସ ଯାହା ରହିଛି, ସେଇ ଦିବସ ନଭେମ୍ବର 15ରୁ ଆରମ୍ଭ ହୋଇ ଏ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ପଛୁଆ ବର୍ଗର ଯେଉଁ ଆମର ଅନୁସୂଚିତ ଜନଜାତି ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜନସମ୍ପର୍କ ଯାତ୍ରାରେ ଯୋଡ଼ିବା ଏବଂ ସରକାରର ଯାହା କଲ୍ୟାଣମୂଳକ ଯୋଜନା ରହିଛି ତାକୁ ତାଙ୍କ ପାଖରେ ପହଞ୍ଚାଇବା ତାର ଧାର୍ଯ୍ୟ ଲକ୍ଷ୍ୟ ଥିଲା। ଏବଂ ସେହି ପ୍ରକାର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆମରି ଜିଲ୍ଲାର ସମସ୍ତ 11ଟି ବ୍ଲକର 182 ପଞ୍ଚାୟତରେ ତାଙ୍କର ବୁଲିଲା ଏବଂ ସମସ୍ତ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ସେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ତାଙ୍କୁ ଆମେ ସମ୍ପର୍କ ସ୍ଥାପନ କଲୁ ଏବଂ ଯାହା ସରକାରଙ୍କ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଗୃହ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ସଏଲ୍ ହେଲ୍ଥ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଅନ୍ନ ଯୋଜନା, ଏସବୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଏଥିରେ କରାଗଲା। ଏବଂ ସେଇ ଜାଗାରେ ଅନ୍ the spot enrolment ମଧ୍ୟ ହେଇଛି ଆମର ଏଇ ଯେଉଁ ଅନ୍ନ କଲ୍ୟାଣ ଯୋଜନା ପାଇଁ, ତତ୍ସହିତ ଉଜ୍ଜଳା ଯୋଜନା ପାଇଁ, ତତ୍ସହିତ ଆଧାର ପଞ୍ଜୀକରଣ ମଧ୍ୟ କରାହେଇଛି। ତେଣୁ ସମସ୍ତ ଯୋଜନାର ସୁଫଳ ଜନଜାତି ସମ୍ପ୍ରଦାୟର ଲୋକ କିପରି ପାଇବେ ତା ଉପରେ ଏଇଟା ଥିଲା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷର ଜନଜାତିଙ୍କ ପାଇଁ ତାଙ୍କରି ଭାଷଣର କାର୍ଯ୍ୟକ୍ରମ ଥିଲା, ସମ୍ପର୍କର କାର୍ଯ୍ୟକ୍ରମ ଥିଲା। ଆଜି ତାହା ଅନୁଷ୍ଠିତ ହେଇଛି ଏଠାରେ ବିଷମକଟକର ଚାଟିକଣା ଠାରେ।
ଆଜି ଦେଖନ୍ତୁ, ଏଇଟା ଆମର ପିଏମ ଜନମନ ଯୋଜନା। ଏଇଟା ସାରା ଭାରତରେ ଯେତିକି ପିଭିଟିଜି ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଆମର କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଆମର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ପ୍ରସ୍ତୁତ ହେଇଛି, ସେଗୁଡ଼ାକ ସଠିକ୍ ପରିମାଣରେ ଆମ ପିଭିଟିଜି ଲୋକ ପାଉଛନ୍ତି କି ନାହିଁ, ସେଇ ଯୋଜନା ମାଧ୍ୟମରେ କ'ଣ କ'ଣ ଉପକୃତ ହେଇଛି, କ'ଣ କ'ଣ ଉପକାର ହେଇଛି, ତାର ଉପରେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଭାରତର ପିଭିଟିଜି ଲୋକଙ୍କ ସହିତ ଆଜି ତାଙ୍କର ଭିଜୁଆଲ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଆମର ଯେତିକି ସୁବିଧା ପାଇଛୁ, ଯେଉଁଟା ବର୍ତ୍ତମାନ ଯେଉଁ ପକ୍କା ଘର ପାଇଛୁ, ପାନୀୟ ଜଳ ପାଇଛୁ ଏବଂ ମାନେ ଆମର କିଷାନ ଯୋଜନା ପାଉଛୁ, ତାପରେ ଆମର ବିଭିନ୍ନ ପ୍ରକାର ଏମିତି ବହୁତ ମାନେ ଯୋଜନା ଗୁଡ଼ାକ ଉପରେ ଆମେ ସୁବିଧା ପାଉଛୁ। ଆମେ ପିଭିଟିଜି ଅଞ୍ଚଳ ତରଫରୁ ସମସ୍ତେ ବହୁତ ଖୁସି ଅଛୁ। ତା ସହିତ ଆମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଆମ ପିଭିଟିଜି ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଏ ଏଲ୍ଏସିଡି ତରଫରୁ ଆମକୁ ପଇସା ପାଉଛନ୍ତି, ଲୁଗା ପାଉଛନ୍ତି, ତାପରେ ଧାନ ପାନ, ତାପରେ ଇଏ ହଳଦୀ, ଏ ସବୁ ଯାହା ଜିନିଷ ଫସଲ ଅଛି ସେ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆମକୁ ସବୁ ସୁବିଧା ଦେବାରୁ ଆମେ ବହୁତ ଧନ୍ୟବାଦ ଦେଉଛେ।
Bureau report, ONM news.